ଚୋରି କରିବା ପାଇଁ ଭିନ୍ନ ଭିନ୍ନ ତରିକା ଆପଣାଇଥାନ୍ତି ଲୁଟେରା। ଜୋର ଜବରଦସ୍ତ ଲୋକଙ୍କଠାରୁ ଆଦାୟ କରୁଥିଲେ ଟଙ୍କା। ଦେଖିବା କିନ୍ନର ବେଶରେ ଅପରାଧ। କିନ୍ନର ବେଶରେ ଘରେ ପଶି ଲୁଟ୍ କରୁଥିଲେ, ଜୋର ଜବରଦସ୍ତି ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଥାନାରେ ଅଭିଯୋଗ ହେବା ପରେ କୋରାପୁଟ ବୈପାରିଗୁଡ଼ା ଅଞ୍ଚଳରୁ 3 ଜଣଙ୍କୁ ପୋଲିସ ଅଟକ ରଖିଛି। 3 ଜଣ ବ୍ୟକ୍ତି କିନ୍ନର ବେଶରେ ଲୋକଙ୍କ ଘରେ ପଶୁଥିଲେ, ଟଙ୍କା ମାଗିବା ବାହାନାରେ ଘରୁ କଳାକନା ବୁଲାଉଥିଲେ। ଲୁଟ୍ ପାଇଁ ବୈପାରିଗୁଡ଼ା ସହରର ଦୁର୍ଗା ମନ୍ଦିର ସାହିର ରାଜୁ ମହାକୁଡ଼ଙ୍କ ଘରେ ପଶିଥିଲେ। ଲୁଟ୍ ପାଇଁ ଉଦ୍ୟମ କରୁଥିବା ସମୟରେ ସ୍ଥାନୀୟ ଲୋକେ 3 ଜଣଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ। ଆଉ ଏ 3 ଅଭିଯୁକ୍ତ ଛତିଶଗଡ଼ ଜଗଦଲପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ପୂର୍ବରୁ ମଧ୍ୟ ବାଲେଶ୍ୱର ଖଇରା ଥାନା ଅଧୀନସ୍ଥ ବିଭିନ୍ନ ଗାଁରେ ଏଭଳି ଘଟଣା ସାମ୍ନାକୁ ଆସିଥିଲା। କିନ୍ନର ବେଶରେ ଅର୍ଥ ଆଦାୟ କରୁଥିବା ଜଣେ ଯୁବକଙ୍କୁ ବାରହା ଗାଁର କିଛି ଲୋକ ଅଟକ ରଖି ପୋଲିସକୁ ହସ୍ତାନ୍ତର କରିଛନ୍ତି। ତେଣୁ ଲୁଟ୍ କରିବାର ଅନେକ ଗୁଡ଼ିଏ ତରିକା ଆପଣାଇଥାନ୍ତି ଲୁଟେରା ଏବଂ ତା ମଧ୍ୟରୁ ଗୋଟିଏ ତରିକା ହେଉଛି କିନ୍ନର ବେଶରେ। କିନ୍ନର ବେଶରେ ଆସୁଛନ୍ତି, ଘର ଲୋକଙ୍କ ପାଖକୁ ଟଙ୍କା ମାଗୁଛନ୍ତି, ଆଶୀର୍ବାଦ ଦେବାର ବାହାନା କରୁଛନ୍ତି ଏବଂ ଏସବୁ ଭିତରେ ଘରେ ପଶି ଜୋର ଜବରଦସ୍ତି ଲୁଟ୍ ମଧ୍ୟ କରୁଛନ୍ତି। ଏବଂ ଏଭଳି ଘଟଣା କିଛି ଦିନ ତଳେ ବାଲେଶ୍ୱରରେ ଘଟିଥିଲା ଏବଂ ବର୍ତ୍ତମାନ ଏଭଳି ଘଟଣା ମଧ୍ୟ କୋରାପୁଟ ବୈପାରିଗୁଡ଼ା ଅଞ୍ଚଳରୁ ସାମ୍ନାକୁ ଆସିଛି। 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବୈପାରିଗୁଡ଼ା ପ୍ରତିନିଧି ଆମ ସହିତ ରହୁଛନ୍ତି ଏନ୍ ସନ୍ତୋଷ। ସନ୍ତୋଷ, ପୁରା ଘଟଣା କ'ଣ ରହିଥିଲା ଟିକେ ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ ମଧୁ, ନିଶ୍ଚିତ ଭାବରେ କହିପାରିବା ଏଇ ଘଟଣାଟି ବୈପାରିଗୁଡ଼ା ଅଞ୍ଚଳ ପାଇଁ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। କିନ୍ନର ବେଶରେ ଯୁବକମାନେ ସାହି ସାହି ବୁଲିବା ଏବଂ ଘରେ ଘରେ ବୁଲି ପଶି ଚାନ୍ଦା ଆଦାୟ କରିବା, ପୁଣି ଜୋର ଜବରଦସ୍ତ କରିବା, ସୁଯୋଗ ନେଇ ଚୋରି ମଧ୍ୟ କରିବା, ଏ ପ୍ରକାର ଘଟଣାକୁ ବହୁତ ପ୍ରକାର ଭୟଭୀତ ହୋଇଯାନ୍ତି ଗ୍ରାମବାସୀ, ସାହି ବାସିନ୍ଦା। ହେଲେ ଏହା ଏକ ପ୍ରକାର ଚୋରମାନଙ୍କର ନୂଆ ଫର୍ମୁଲା ବୋଲି କହିପାରିବା, ଯାହାକି ବୈପାରିଗୁଡ଼ା ସଦର ମହକୁମା ସ୍ଥିତ ଦୁର୍ଗା ମନ୍ଦିର ସାହିରେ ଯେଉଁ 3 ଜଣ ଯୁବକ କିନ୍ନର ବେଶରେ ବୁଲୁଥିଲେ ଆଉ ଘରେ ଘରେ ପଶି ଟଙ୍କା ଆଦାୟ କରୁଥିଲେ, ଚୋରି ଉଦ୍ୟମ କରୁଥିଲେ। ହେଲେ ସାହି ବାସିନ୍ଦା 3 ଜଣଙ୍କୁ କାବୁ କରି ବୈପାରିଗୁଡ଼ା ପୋଲିସ ଜିମାରେ ଦେଇଥିଲେ। ପୋଲିସ ସେମାନଙ୍କୁ ପଚରାଉଚରା କରୁଛି ଏବଂ ଅଟକ ରଖୁଛି। ସେମାନଙ୍କର ନାଁ ବୀରେନ୍ଦ୍ର ନାଥ, କମଲ ନାଥ ଆଉ ରମେଶ ନାଥ ବୋଲି ପରିଚୟ ସେମାନେ ଦଉଥିବା ଯାହା ପୋଲିସ ସୂଚନା ଦେଇଛି। ହେଲେ ଏମାନଙ୍କର କୌଣସି ସେମାନଙ୍କର ଅଞ୍ଚଳରେ କୌଣସି ଅପରାଧ ମାମଲା ଅଛି କି ନାହିଁ ତାହା ପ୍ରଶ୍ନ ଉଠୁଛି। ଆଉ ଯଦି ଅଛି ତାହେଲେ ଏମାନେ ଓଡ଼ିଶାରେ ଏ ପ୍ରକାର ଘରେ ଘରେ ପଶି ବୁଲି ଏ ପ୍ରକାର ଯୋଉ ସାହସ କରୁଛନ୍ତି, ଘରେ ପଶିବା, ଚାନ୍ଦା ଆଦାୟ କରିବା, ଚୋରି କରିବା, ଏ ପ୍ରତି ପୋଲିସର କଣ କାର୍ଯ୍ୟାନୁଷ୍ଠାନ ରହୁଛି ତାହା ଦେଖିବାକୁ ବାକି ଅଛି। ମଧୁ,
ନିହାତି ଭାବରେ ସନ୍ତୋଷ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ପୋଲିସ 3 ଜଣଙ୍କୁ ତ ଅଟକ ରଖିଛି ଏବଂ ଏ ତଦନ୍ତ ମଧ୍ୟ କରୁଛି ଯେ ଏମାନଙ୍କ ନାଁରେ ପୂର୍ବରୁ ଆଉ କୌଣସି ଅପରାଧିକ ମାମଲା ରହିଛି କି ନାହିଁ। ତେବେ ସନ୍ତୋଷ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଇଏ 3 ଜଣଙ୍କୁ ଆଗରୁ କେବେ ସ୍ଥାନୀୟ ଅଞ୍ଚଳର ଲୋକ ସେଠାରେ ଦେଖିଛନ୍ତି, କିନ୍ନର ବେଶରେ ହେଉ ବା ବର୍ତ୍ତମାନ ଯେଉଁ ସାଧାରଣ ବେଶକୁ ସେମାନେ ନିଜ ବେଶକୁ ଫେରିଛନ୍ତି, ସାଧାରଣ ଲୋକେ ତାଙ୍କୁ ଚିହ୍ନି ପାରୁଛନ୍ତି? ଆଗରୁ ସେମାନେ ଏମାନଙ୍କୁ କେବେ ଦେଖିଥିଲେ ବା ଆଗରୁ କୌଣସି ପ୍ରକାର ଏଭଳି ଘଟଣା ସାମ୍ନାକୁ ଆସୁଥିବାର ଉଦାହରଣ ରହିଛି?
ଦେଖନ୍ତୁ ମଧୁ, ପାଖାପାଖି ବହୁତ ବର୍ଷ ଧରି ଏ ପ୍ରକାର କିନ୍ନର ମାନେ ବୈପାରିଗୁଡ଼ା ଅଞ୍ଚଳରେ ସମସ୍ତ ଦୋକାନ ବାଡି ବୁଲନ୍ତି, ଘରେ ଘରେ ମାଗନ୍ତିନି, କେବଳ ଦୋକାନ ଦୋକାନ ବୁଲି ମାଗନ୍ତି। ହେଲେ ଏଇ ଯୋଉ 3 ଜଣ ଏବେ ନୂଆ ଅଭିନୟ କରୁଛନ୍ତି, ଘରେ ଘରେ ଯାଉଛନ୍ତି, ହେଲେ ଏମାନଙ୍କର ପରିଚୟ ତ ଜାଣିନାହାନ୍ତି ଲୋକେ ବି, ସେମାନଙ୍କୁ ପୂର୍ବରୁ କେବେ ଦେଖିନାହାନ୍ତି, ତଥାପି ସନ୍ଦେହ କରୁଛନ୍ତି ସମସ୍ତେ ଏମାନେ ପୂର୍ବରୁ ମଧ୍ୟ ଆସିଥାଇ ପାରନ୍ତି, ଏ ଅଞ୍ଚଳ ବୁଲିଥାଇ ପାରନ୍ତି, ନହେଲେ ସେମାନଙ୍କର ସାହସ କେମିତି ହେଲା ଘରେ ଘରେ ପଶି ମାଗିବା ପାଇଁ।
ନିହାତି ଭାବରେ ପୋଲିସ ବର୍ତ୍ତମାନ କିଛି ସୂଚନା ରଖୁଛି ପ୍ରାଥମିକ ଅନୁସନ୍ଧାନରୁ ଯେ ଏମାନଙ୍କର ଏଇ ଯେଉଁ 3 ଜଣିଆ ଗ୍ୟାଙ୍ଗ ରହିଛି କେବଳ ଏତିକିରେ ସୀମିତ ନା ଏମାନଙ୍କର ଆହୁରି ମଧ୍ୟ କିଛି ଲୋକ ରହିଛନ୍ତି ଯେଉଁମାନେ ଏହିଭଳି ଭାବରେ କିନ୍ନର ବେଶରେ ଅନ୍ୟ କୌଣସି ସ୍ଥାନରେ ଲୁଟ୍ କରିବାକୁ ଉଦ୍ୟମ କରୁଥିବେ?
ନିଶ୍ଚିତ ଭାବରେ ମଧୁ, ଯୋଉ ପ୍ରକାର ଅପରାଧ ବଢୁଛି ତାକୁ ନେଇ ସରକାର ବି ତତ୍ପର ଅଛନ୍ତି କିପରି ଅପରାଧକୁ କମ କରିବା। ହେଲେ ପୋଲିସ ଏହା ନିହାତି ଭାବରେ ଏ ପଦକ୍ଷେପ ନେବା ଆବଶ୍ୟକ ରହିଛି, ଏ ତଦନ୍ତ କରିବା ଆବଶ୍ୟକ ରହିଛି। ଏମାନଙ୍କର ଚିହ୍ନଟ କରି ଏମାନଙ୍କର ଅଞ୍ଚଳର କଣ ଅପରାଧ ମାମଲା ଅଛି ତାହା ଖୋଜି କାଢିବା ଏବଂ ଏମାନେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ ତାହା ଦେଖିବାକୁ ବାକି ଅଛି। ମଧୁ।
ନିହାତି ଭାବରେ ସନ୍ତୋଷ, ପୋଲିସ ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଏମାନଙ୍କର ଏଇ ତିନି ଜଣିଆ ଗ୍ୟାଙ୍ଗ ଏମାନେ ନା ଏମାନଙ୍କର ଆହୁରି ମଧ୍ୟ ଅନେକ ଲୋକ ଏମାନଙ୍କ ସହିତ ସମ୍ପୃକ୍ତି ରହୁଛି, ଏମାନଙ୍କର ଏକ ର୍ୟାକେଟ୍ ଚାଲୁଛି, ଏସବୁ ବାବଦରେ ପୋଲିସ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହୁଛି। ସନ୍ତୋଷ, ଆପଣଙ୍କୁ ଟିକେ ଅଟକାଇବୁ। ରାଜାରାମ ଦାସ ସୋରରୁ ମଧ୍ୟ ଆମର ପ୍ରତିନିଧି ରହୁଛନ୍ତି, କାରଣ ଗତ କିଛି ଦିନ ତଳେ ସୋରରୁ ମଧ୍ୟ ଏହି ସମାନ ଢଙ୍ଗରେ ଅଭିଯୋଗ ଆସିଥିଲା, ଜଣେ କିନ୍ନରକୁ ପୋଲିସ ଗିରଫ କରିଥିଲା। ରାଜାରାମ, ସେତେବେଳର ଘଟଣା କ'ଣ ରହିଥିଲା ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ପୋଲିସର ତଦନ୍ତର ଦିଗ କେଉଁଆଡ଼େ ଗଲାଣି, ଅଧିକ ସୂଚନା କିଛି ମିଳିପାରିଛି ଏ ବାବଦରେ?
ଦେଖନ୍ତୁ ମଧୁ, ଗତ 19 ତାରିଖ ଦିନ ଖଇରା, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାରା ଗ୍ରାମରେ ଜଣେ ଯୁବକ ନିଜକୁ କିନ୍ନର ବେଶରେ ସଜେଇକି ମାଗୁଥିଲା ବେଳେ ଗାଁ ଲୋକ ସନ୍ଦେହ କରି ତାକୁ ଅଟକ ରଖିଥିଲେ ଏବଂ ତାକୁ ଅଟକ ରଖିବା ପରେ ତାର ପରିଚୟ ଜଣାପଡ଼ିଥିଲା। ସିଏ ହଉଛନ୍ତି ଭଦ୍ରକ ଜିଲ୍ଲା ତିହିଡି ଥାନା କାଁପଡ଼ା ଗ୍ରାମର ଅଭିଳାଷ ଦାସ। ସିଏ ନିଜେ ଜଣେ ପୁରୁଷ ହେଇ କିନ୍ନର ବେଶରେ ସେ ଲୋକଙ୍କୁ ମାଗୁଥିଲା ବେଳେ ଗାଁ ଲୋକ, ସେ ଯୋଉ ବାରା ଗାଁ ଲୋକ ତାକୁ ଅଟକେଇଥିଲେ ଏବଂ ଶେଷ ତାକୁ ନେଇକି ଖଇରା ପୋଲିସକୁ ହସ୍ତାନ୍ତର କରିଥିଲେ। ଏଇ ଖବର ପ୍ରଚାର ହେବା ପରେ ଭଦ୍ରକର କିନ୍ନର ସମାଜ ପକ୍ଷରୁ ଆସିଥିଲେ, ଗୋଟେ ଅଭିଯୋଗ ଦେଇଥିଲେ ଏବଂ ସେ ଜଣେ ଯୁବକ ଏବଂ ଏଇଭଳି ମାନେ ଅଭିନବ ଉପାୟରେ ସେ ଅର୍ଥ ଆଦାୟ କରୁଥିଲା ବା ମାଗୁଥିଲା, ଯାହାଫଳରେ କି ସେଇ କେସ୍ ପରେ ପୋଲିସ ସେଇଦିନ ତାକୁ କେସ୍ କରି ପୁଣି ବ୍ୟକ୍ତିଗତ ମୋଚନା ବା ବେଲରେ ଛାଡିଥିଲା, ଜାମିନରେ ଛାଡିଥିଲା। ମଧୁ।
ଓକେ, କେବଳ ଏଇ ଜଣେ ହିଁ ଥିଲେ ଯିଏକି କିନ୍ନର ବେଶରେ ସେଠାରେ ଚୋରି କରୁଥିଲେ, ତା ପରଠାରୁ ଆଉ କୌଣସି ଘଟଣା ସାମ୍ନାକୁ ଆସିନାହିଁ ବା ପୋଲିସ ତଦନ୍ତ ପରେ ଆଉ କ'ଣ ସେ ବାବଦରେ କିଛି ସୂଚନା ରଖିଥିଲା?
ନା, ପୋଲିସ ସେଇ ଘଟଣା ପରେ ମାତ୍ର ଜଣେ ଅଭିନବ ଅଭିଳାଷ ଦାସ, ଯୋଉ ଅଭିଳାଷ ଦାସ ଯୋଉ ମାନେ କିନ୍ନର ବେଶରେ ଭିକ ମାଗୁଥିଲା, ସେଇ ଜଣେ ହିଁ ଥିଲା। ଆଉ ପରବର୍ତ୍ତୀ ଅବସ୍ଥାରେ ଆଉ କେହି ଧରା ପଡିନାହାନ୍ତି ଏବଂ ସେଇ କେସରେ ସେ କେସ୍ ହେଲା ପରେ ବେଲରେ ହିଁ ଯାଇଥିଲା।
ଓକେ, ଲୋକେ ସନ୍ଦେହ କିଭଳି କରୁଥିଲେ ଯେ ଏମାନେ ପ୍ରକୃତରେ କିନ୍ନର ନୁହନ୍ତି ବା ଅଭିନୟ କରୁଛନ୍ତି? ସେମାନଙ୍କର କିଛି ଭାଷା ଶୈଳୀ ବା ସେମାନଙ୍କର ହାବଭାବ, ଆଚରଣ ଏ ସବୁକୁ ନେଇ ଲୋକମାନଙ୍କର ସନ୍ଦେହ ରହିଥାଏ, ଲୋକେ ଧରିଥାନ୍ତି ଏମାନଙ୍କୁ?
ହଁ, ଦେଖନ୍ତୁ ମଧୁ, ସେ ଯୋଉ ଅଭିଳାଷ ଦାସ ଯେତେବେଳେ କିନ୍ନର ବେଶରେ ସେ ମାଗୁଥିଲା, ତାର ଆଚରଣ ଏବଂ ତା ଚାଲିଚଳନ ଏବଂ ତାର ମାଗିବା ଶୈଳୀକି ଲୋକ ସନ୍ଦେହ କରିଥିଲେ, ଯାହାଫଳରେ ସନ୍ଦେହ କରିବା ପରେ ତାକୁ ଧରିଥିଲେ ଏବଂ ଧରି ସାରିଲା ପରେ ପୋଲିସ ଯିବାକୁ ଦେଇଥିଲେ।
ଓକେ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରେ କି? ଏଭଳି ଅଭିନବ ଉପାୟ କାହିଁ ସେମାନେ କରନ୍ତି? କିନ୍ନର ବେଶରେ ଚୋରି କରିବା ଏଭଳି ଉପାୟ କାହିଁ ଆପଣାଇଥାନ୍ତି ସେମାନେ? କିଛି ପ୍ରତିକ୍ରିୟା ରହିଥାଏ ସେମାନଙ୍କର?
ନା, ସେମାନେ କିଛି ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଯେ ତାର ଦୀର୍ଘ ଦିନ ଧରି ଏଇଭଳି ସେ ଭିକ୍ଷାବୃତ୍ତି କରୁଥିଲା, ଏଇ ବେଶରେ, କିନ୍ନର ବେଶରେ ଭିକ୍ଷାବୃତ୍ତି କରୁଥିଲା।
ଓକେ, ଆମ ସହିତ ସନ୍ତୋଷ ମଧ୍ୟ, ଏନ୍ ସନ୍ତୋଷ ବୈପାରିଗୁଡ଼ାରୁ ରହିଛନ୍ତି। ସନ୍ତୋଷ, ଆପଣଙ୍କଠାରୁ ମଧ୍ୟ ସେଇ ସମାନ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହିଁବୁ ଯେ ଲୋକେ କିଭଳି ଭାବରେ ସନ୍ଦେହ କରିଥିଲେ ଏବଂ ଏଭଳି ଅଭିନବ ଉପାୟରେ ସେମାନେ କାହିଁକି ଚୋରି କରୁଛନ୍ତି ବା ଲୁଟ୍ କରିବାକୁ ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି, କୌଣସି ପ୍ରକାର ସୂଚନା?
ଦେଖନ୍ତୁ ମଧୁ, ସାଧାରଣତଃ ଚୋର ଚୋରି ଅପରାଧୀ ଯିଏ କରନ୍ତି ସେମାନେ କୌଣସି ନା କୌଣସି ପ୍ରକାର ବାହାନା ନିଅନ୍ତି। ସେ ପ୍ରକାର ଏମାନେ ଯୋଉ ତିନି ଜଣ ଯୁବକ କିନ୍ନର ବେଶ, ନାରୀ ବେଶ ନେଇ ସେ ଘରେ ଘରେ ଯାଉଛନ୍ତି, ଟଙ୍କା ମାଗୁଛନ୍ତି। ହେଲେ ଲୋକେ ସନ୍ଦେହ ସେତେବେଳେ କଲେ ଯେତେବେଳେ ଏମାନେ ଘରେ କେହି ନଥିବା ସୁଯୋଗ ନେଇ ଘର ଭିତରକୁ ପଶି ମା ମାନଙ୍କୁ, ଝିଅ ମାନଙ୍କୁ ଆଶୀର୍ବାଦ ଦେବା ବାହାନାରେ ପଶୁଥିଲେ ଏବଂ ଅଭିଶାପ ଦେବାରେ ବି ଭୟଭୀତ କରାଉଥିଲେ, ଟଙ୍କା ମାଗୁଥିଲେ, ଜୋର ଜବରଦସ୍ତ ମାଗୁଥିଲେ। ଏଇ ଘଟଣାକୁ ନେଇ ସନ୍ଦେହ କରୁଛନ୍ତି ସାହି ବାସିନ୍ଦା, ତାପରେ ଯାଇ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ମଧୁ।
ଓକେ, ନିହାତି ଭାବରେ ପୋଲିସ ତ ବର୍ତ୍ତମାନ ତିନି ଜଣଙ୍କୁ ଅଟକ ରଖିଛି, ଛାନଭିନ ଆରମ୍ଭ କରିଛି ଯେ ଏଇ ତିନି ଜଣଙ୍କ ଭିତରେ ଏମାନଙ୍କର ଗ୍ୟାଙ୍ଗ ସୀମିତ ନା ଏମାନଙ୍କର ଆହୁରି ମଧ୍ୟ ବଡ଼ ର୍ୟାକେଟ୍ ରହିଛି, ଅନ୍ୟ କେଉଁ କେଉଁ ସ୍ଥାନରେ ଏମାନେ ଏହିଭଳି ଭାବରେ ଚୋରି କରିବା ପାଇଁ କିନ୍ନର ବେଶ କରି ଯାଉଛନ୍ତି, ଏ ସବୁକୁ ନେଇ ପୋଲିସ ଗୋଟେ ପ୍ରକାର ଛାନଭିନ କରୁଛି। ଖବର ଉପରେ ନଜର ରଖନ୍ତୁ। ଏନ୍ ସନ୍ତୋଷ ଏବଂ ରାଜାରାମ ଦାସ ଆମ ସହିତ ସ୍ୱର ପ୍ରତିନିଧି ମଧ୍ୟ ରହିଥିଲେ, ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏକି ସୂଚନା ରଖୁଥିଲେ ଯେ କିନ୍ନର ବେଶରେ ବର୍ତ୍ତମାନ ଅପରାଧ ବଢ଼ି ବଢ଼ି ଚାଲିଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଖବର ଆସୁଛି, କିନ୍ତୁ ଆଶ୍ଚର୍ଯ୍ୟ ସମସ୍ତଙ୍କୁ କରୁଛି ଯେ ଚୋରି କରିବା ପାଇଁ କିନ୍ନର ବେଶ ଏମାନେ ଆପଣାଉଛନ୍ତି, ଘର ଘର ଯାଉଛନ୍ତି, ପଇସା ମାଗୁଛନ୍ତି, ଭିକ୍ଷାବୃତ୍ତି ଆପଣାଉଛନ୍ତି ଏବଂ ଲୋକଙ୍କୁ ଆଶୀର୍ବାଦ ଦେଉଛନ୍ତି। ଲୋକେ ଯଦି ପଇସା ଦେଉନାହାନ୍ତି ସନ୍ଦେହ ପ୍ରକଟ କରୁଛନ୍ତି, ଅଭିଶାପ ଦେବାର ମଧ୍ୟ ଗୋଟେ ପ୍ରକାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଏହି ବାହାନାରେ ଘର ଭିତରକୁ ପ୍ରବେଶ କରୁଛନ୍ତି, ଲୁଟ୍ କରିବାକୁ ଉଦ୍ୟମ କରୁଛନ୍ତି। ଦୁଇଟି ସ୍ଥାନରୁ ଆମେ ଚିତ୍ର ଦେଖାଉଥିଲୁ, ପୋଲିସ ଦୁଇଟି ସ୍ଥାନରୁ ଗିରଫ କରିଛି ମୋଟ 4 ଜଣଙ୍କୁ ଏବଂ ଏ ଘଟଣାକୁ ନେଇ ଅଧିକ ଛାନଭିନ କରୁଛି।